ଚାଲନ୍ତୁ, ଆଜି ଆମେ ଦହି ବାଇଗଣ କରିବା, ଗରମ ଗରମ ଭାତ ସହିତ ଖାଇବା। ଦହି ବାଇଗଣ ବନେଇବାର ପୁରା ପ୍ରସ୍ତୁତି ମୁଁ ଦେଖାଉଛି। ମୁଁ ଏଇଠି ରଖିଛି ଜିରା, ଭାଜିକି ଗୁଣ୍ଡ କରିକି ରଖିଛି। ପଞ୍ଚ ଫୁଟଣ ଏଇଠି ଅଛି, ଶୁଖିଲା ଲଙ୍କା 3ଟା ଅଛି, ଭୁସୁଙ୍ଗା ପତ୍ର ଏଇଠି ଅଛି, ଦହି ଏଇଠି ଅଛି। ମୁଁ କିଛି ବାଇଗଣରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ମିଶେଇକି ତାକୁ ଗୋଳିକି ରଖିଦେଇଛି ମିଶେଇକିରି। ଏଇଟା ମୁଁ ବଘାରିକି ଦେବି, ବଘାରରେ ଏଇଟାକୁ ଦେବା। ଏବେ ମୁଁ ତେଲ ଦେଇଦେଉଛି। ଏଇଠି ମୁଁ ତେଲ ଦେଇଦେଉଛି। ବାଇଗଣଟାକୁ ଭାଜିକି ନେଇ ଆସିବା। ଏଇଠି ମୁଁ ମୋଟା ଦହି ରଖିଛି, ଏଥିରେ ହାଲକା ପାଣି ମିଶିକି ଟିକେ ପତଳା କରିବି। ମୋଟା ଦହିରେ ବାଇଗଣ ଦେଲେ ଠିକ୍ ଲାଗିବନି, ଦେଖିବାକୁ ଭଲ ଆସିବନି, ଟିକେ ହାଲକା ପତଳା କରିବା। ଆଉ ଏଇସବୁ ମୁଁ ବଘାରିବା ପାଇଁ ରଖିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ମିଶେଇକିରି ରଖିଦେଇଛି। ବାଇଗଣଟାକୁ ଦେଇଛି, ତେଲରେ ପୁରା ଭାଜିଦେବା, ବହୁତ ଭଲ ଭାବରେ ଭାଜି ନେଇଯିବା, ସିଝିଯିବ। ବେଶୀ ଲଙ୍କାଗୁଣ୍ଡ ଦେଇନି, ଟିକେ ଲଙ୍କାଗୁଣ୍ଡ ଦେଇଛି। ମୁଁ ଯେତିକି ମୋତେ ଦରକାର ଲଙ୍କାଗୁଣ୍ଡ, ମୁଁ ସେଇ ହିସାବରେ ଲଙ୍କାଗୁଣ୍ଡ ଦେଇଛି। ତେଲରେ ଭାଜୁଛି ବାଇଗଣ। ଦେଖନ୍ତୁ, ବାଇଗଣ ମୁଁ ଏଠି ଭାଜିଦେଲି, ପୁରା କଡ଼ା ଭାବରେ ସିଝି ଯାଇଛି ତେଲରେ। ଆଉ ଟିକେ ଭାଜି ମୁଁ ଆଉ ଥରେ ବାଇଗଣ ଦେଇଦେଇଛି, ଅଧା ବାଇଗଣ ଭାଜୁଛି। ଏଇଠି ମୁଁ ବାଇଗଣ କିଛି ଭାଜିକି ବାହାର କରିଦେଇଛି। ବାଇଗଣଟା ଭାଜିବା ବେଳେ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିଦେଲେ ସିଝିଯିବ। ସେଟା ଡାଇରେକ୍ଟ ଦହିରେ ପଡ଼ିବ ତ ଆଉ କଞ୍ଚା ରହିବନି। ବାଇଗଣ ମୁଁ ଏଠି ଭାଜିଦେବି ଭଲ ଭାବରେ। ରେଡ଼ି କରୁଛି ବାଇଗଣରେ ଦେବା ପାଇଁ। ଦହିଟା ମୋଟା ଅଛି, ଟିକେ ପାଣି ଦେବା। ମୁଁ ଦହିରେ ଟିକେ ପାଣି ଦେଉଛି। ଆଉ ଟିକେ ପାଣି ଲାଗିବ। ଦହିଟା ପତଳା ହେଇଗଲା। ଦହିରେ ଗୋଟେ ଚାମଚ ଚିନି ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ଦେବା ଚିନି। ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିଶାଇକିରି ଆସିଥିଲି, ତେଣୁ ମୁଁ ଦହିକି ଦେଖିକିରି ଲୁଣ ଟିକେ ଦେଉଛି। ମୁଁ ଟିକେ ଲୁଣ ଦେଇଛି, ଆଉ ଟିକେ ଲୁଣ ଦେବା। ମୁଁ ବାଇଗଣରେ ଦେଇଥିଲି, ଗୋଳେଇଥିଲି ଲୁଣ, ଆଉ ଟିକେ ଲୁଣ ଦେଇଦେଉଛି। ଦହିରେ ମିଶା ଭଲ ଭାବରେ ଲୁଣ ଆଉ ଚିନିଟାକୁ ମୁଁ ମିଶାଇ ଦେଇଛି ଏଇ ଜାଗାରେ। ବାଇଗଣ ପୁରା ଭାଜି ସାରିଲା ପରେ, ଥଣ୍ଡା ହେଲା ପରେ ଆମେ ଦହିରେ ଦେବା, ନହେଲେ ଦହିଟା ଫାଟିଯିବ। ଆମର ବାଇଗଣ ଭଜା ହେଇଗଲା। ଗୋଟେ ଥର ଭାଜିକି ମୁଁ ରଖିଦେଇଥିଲି, ଆଉ ଗୋଟେ ଥର ମୁଁ ଭାଜୁଛି। ଏଇଠି ଦେଖନ୍ତୁ, ଏଠି ମୁଁ ସବୁ ବାଇଗଣ ଭାଜିକି ଏକା ସାଙ୍ଗରେ ବାହାର କରିଦେଇଛି। ଟିକେ ଥଣ୍ଡା ହେଲା ପରେ ମୁଁ ଦହିରେ ଦେବି। ଦହି ମୁଁ ଏଇଠି ରେଡ଼ି କରିକି ରଖ। ମୁଁ ଏଇଠି ଟିକେ ତେଲ ଦେଇଦେଉଛି ବଘାରିବା ପାଇଁ। ଦହିଟା ତେଲ ଦେଇଦେଇଛି। ମୁଁ ଏଠି ଶୁଖିଲା ଲଙ୍କା ଟିକେ ଫୁଟେଇ ଦେଉଛି। ଏଠି କିଛି ଫୁଟଣ ଦେଇଦେଲି। ଏଠି ଭୃସୁଙ୍ଗା ପତ୍ର। ଏଠି ମୋର ବଘାର ହେଇଗଲା ଦହିରେ ଦେବା ପାଇଁ। ଦେଖନ୍ତୁ, ଏଟା ଥଣ୍ଡା ହେଲା ପରେ ମୁଁ ଦେବି। ମୁଁ ଏଠି ଦହି ବାଇଗଣ ପାଇଁ ଫୁଟେଇକି ରଖିଦେଇଛି ବଘାର ଦେବା ପାଇଁ। ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପଞ୍ଚ ଫୁଟଣ। ଏଠି ମୁଁ ବାଇଗଣଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଛି, ନହେଲେ ଦହି ଫାଟିଯିବ।
ମୁଁ ଏବେ ଗୋଟେ ଗୋଟେ କରିକି ବାଇଗଣଟାକୁ ଦହିରେ ଦେଇଦେଉଛି। ବାଇଗଣଟାକୁ ଦହିରେ ଦେଉଛି। ଦହିଟାକୁ ପୂର୍ବରୁ ବନେଇ ଦେଇଥିଲି। ବାଇଗଣଟା ଦହିରେ ଦେଇଦେଲି। ମୁଁ ଏଠି ଜିରା ପାଉଡ଼ର ରଖିଥିଲି, ଭାଜିକି ଭଜା ଜିରା ଗୁଣ୍ଡ ମୁଁ ଏଠି ଦେଇଦେଲି। ଏଠି ପୂର୍ବରୁ ଭାଜିକି ରଖିଥିଲି ଫୁଟଣଟା। ଏଠି ପୂର୍ବରୁ ମୁଁ ଭାଜିକି ରଖିଥିଲି, ଲଙ୍କା ଫୁଟେଇଥିଲି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଦେଖନ୍ତୁ, ମୋର ଦହି ବାଇଗଣ ପୁରା ରେଡ଼ି ହେଇଗଲା। ଗରମ ଗରମ ଭାତରେ ଦହି ବାଇଗଣ। ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ଏଠି ଦହି ବାଇଗଣ ପୁରା ପ୍ରସ୍ତୁତ ହେଇଗଲା। ଗରମ ଭାତରେ ଗରମା ଗରମ ଦହି ବାଇଗଣ ଆପଣ ବି ଘରେ ବନାନ୍ତୁ, ମସ୍ତ କରିକି ଖାଆନ୍ତୁ। ଜୟ ଜଗନ୍ନାଥ।